ପୁରୀ ମଙ୍ଗଳାଘାଟ ସ୍ଥିତ ବାଲିକପିଳେଶ୍ୱର ମନ୍ଦିରରେ ରାତି ସମୟରେ ଚୋରି। ଠାକୁରଙ୍କ ଚଳନ୍ତି ପ୍ରତିମା, ଅଷ୍ଟଧାତୁ ମୂର୍ତ୍ତି, ରୂପା ଗାଈ ଚୋରି ହୋଇଛି। ଘଟଣାସ୍ଥଳରେ ପୁରୀ ଏସ୍ପି, ସଦର ଏସ୍ଡିପିଓ, ସଦର ଥାନା ଆଇଆଇସି ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିବା ସହ ସିସିଟିଭି ଯାଞ୍ଚ ଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆପଣ ପରିଚୟଟା?
ମୋ ପରିଚୟ ହେଲା ଆଜ୍ଞା ବାଲିକପିଳେଶ୍ୱର ମୁଖ୍ୟ ପୂଜକ। ମୋ ନାଁ ଅଶୋକ କୁମାର ମିଶ୍ର। ଏଇଠି କାଲି ଆମର ସହକାରୀ ମୋର ଯିଏ ଶତ୍ରୁଘ୍ନ, ସିଏ ଦିନଟା ଯାକ ପୂଜା କରିଲା, ସନ୍ଧ୍ୟା ବେଳକୁ ତାଲା ପକେଇ ଦେଇକିରି ତା ନୀତି ସେବା ସାରିଲା ଓ ତାଲା ପକେଇଲା।
7ଟାରେ ଘରକୁ ଗଲା। ସକାଳୁ 6ଟାରୁ ଆସି ମନ୍ଦିର ଖୋଲିଲା ବେଳକୁ ଏ ଠାକୁରଙ୍କର ରୂପା
ଷଣ୍ଢଟା ନାହିଁ ଆଉ ତ୍ରିଶୂଳ ନାହିଁ। ଏ ଠାକୁର ତିନିଟା ବିଜୟ ପ୍ରତିମା ତିନିଟା ଯାକ ନାହାନ୍ତି। ଆଉ ଗୋଟେ ରୂପାର ମୂର୍ତ୍ତି, ବୃଷଭ ମୂର୍ତ୍ତିଟେ ଆଉ ତ୍ରିଶୂଳ ଆଉ କ'ଣ ଥିଲା କିରେ?
ନା, ସେଇତକ ସେଇ ତ ଲାଷ୍ଟ କେତେବେଳେ କାଲି ଆପଣ ଗଲେ?
ଥିଲା।
7ଟାରେ ଗଲି ଆଜ୍ଞା। ଏଠୁ ମୋ ଦିହକୁ ନିତ୍ୟକର୍ମ ସାରି 7ଟାରେ ଏଠୁ ଗଲି। ତାପରେ ଘରକୁ ଗଲି। ଘରୁ ତ ମୁଁ ସକାଳ 6ଟାରେ ଟିକେ ଆଇଲା ବେଳକୁ ଏମିତି ଏଇ ଅବସ୍ଥା ମୁଁ ଦେଖିଲି ଏଠି। ଆଉ ଆଜ୍ଞା ଗୋପେନ ସିଧାନାରୀ
କ୍ୟାମେରା ଲାଗିଛି?
ହଁ, କ୍ୟାମେରା ଲାଗିଛି। ଏବେ ଯାଞ୍ଚ ମଧ୍ୟ ହେଉଛି। ପୋଲିସ ନିଜେ ଆଇଆଇସି, ସଦର ଥାନା ଆଇଆଇସି କିଏ ନିଜେ ଯାଞ୍ଚ କରୁଛନ୍ତି।